ପେଟକୁ ଥଣ୍ଡା କରିବା ଠାରୁ ଆରମ୍ଭ କରି ଶରୀରର ଅନ୍ୟ ସମସ୍ୟା ପାଇଁ ମଧ୍ୟ ମିଶ୍ରିକୁ ବ୍ୟବହାର କରାଯାଏ। ଯଦି ଆପଣ ମିଶ୍ରିର ବ୍ୟବହାର ଅଧିକ କରୁଛନ୍ତି, ତେବେ ଜାଣି ରଖନ୍ତୁ ଏହାର ଲାଭ କ'ଣ ରହିଛି ଆଉ ଆପଣଙ୍କ ଶରୀରକୁ ଏହା କେତେ ପରିମାଣ କ୍ଷତି ପହଞ୍ଚାଇପାରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁମାନେ ଡାଏଟ୍ କରନ୍ତି, ତାଙ୍କ ଶରୀରକୁ କମ୍ ପୋଷକ ତତ୍ତ୍ୱ ମିଳିଥାଏ। ପୋଷକ ତତ୍ତ୍ୱ ମିଳୁଥିବା ଖାଦ୍ୟ ଭିତରେ ମିଶ୍ରି ମଧ୍ୟ ଅନ୍ୟତମ। ସାଧାରଣତଃ ଲୋକମାନେ ଶରୀରକୁ ସତେଜ କରିବା ପାଇଁ ମିଶ୍ରି ଖାଆନ୍ତି। ମିଶ୍ରିର ଅନେକ ଲାଭ ଅଛି, କିନ୍ତୁ ଏହା ସହିତ ବିଶେଷ କଥା ହେଉଛି ଚା ତିଆରିରେ ଏହାକୁ କେବେ ବ୍ୟବହାର କରାଯାଏ ନାହିଁ। ଏହା କୌଣସି ବିଶେଷ ସମାରୋହ, ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ମିଶ୍ରି ଶରୀରକୁ କେତେ ଶକ୍ତି ଦିଏ ଆଉ ଏହା କେଉଁ ବ୍ୟବହାର ଏବଂ ଏହାକୁ କେଉଁମାନେ ବ୍ୟବହାର କରିବା ଦ୍ୱାରା ସମସ୍ୟା ମଧ୍ୟ ଭୋଗିପାରନ୍ତି। ଆୟୁର୍ବେଦ ଅନୁଯାୟୀ କାଶର ଚିକିତ୍ସାରେ ମିଶ୍ରି ବ୍ୟବହାର କରାଯାଏ। ଯଦି କାହାର ଗଳା ଯନ୍ତ୍ରଣା ହୁଏ, ତେବେ ଏହାକୁ ଖାଇବା ଅତ୍ୟନ୍ତ ଲାଭଦାୟକ। ପାଟିରେ ବ୍ୟାକ୍ଟେରିଆର ବୃଦ୍ଧି ହେତୁ ଦୁର୍ଗନ୍ଧ ଆରମ୍ଭ ହୁଏ। ଯଦି ଆପଣ ମିଶ୍ରି ଖାଆନ୍ତି, ତେବେ ଏହା ଜୀବାଣୁ ଦୂର କରିବା ପାଇଁ କାମ କରେ। ଏହି କାରଣରୁ ପାଟିର ସ୍ୱାଦ ବଦଳିଯାଏ ଏବଂ ସୁଗନ୍ଧ ଆସିବା ଆରମ୍ଭ କରେ। ମିଶ୍ରି ଏକ ଶକ୍ତି ବୃଦ୍ଧିକାରୀ। ମିଶ୍ରି ଖାଇବାର ଗୋଟିଏ ଲାଭ ହେଉଛି ଏହା ଶକ୍ତି ବୃଦ୍ଧି ପାଇଁ ମଧ୍ୟ କାମ କରେ। ଏହାକୁ ଖାଇବା ମାତ୍ରେ ତୁମେ ତୁରନ୍ତ ଶକ୍ତି ଅନୁଭବ କରିପାରିବ। ମିଶ୍ରିର ପ୍ରଭାବ ସ୍ନାୟୁ ପ୍ରଣାଳୀ ଏବଂ ମସ୍ତିଷ୍କ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଏହି ପ୍ରଭାବ ଚାପ ଏବଂ ଉଦାସୀନତାର ମଧ୍ୟ ଦୂର କରେ। କିନ୍ତୁ ପ୍ରତ୍ୟେକ ଜିନିଷର କିଛି ଭଲ ଗୁଣ ଆଉ ଖରାପ ଗୁଣ ରହିଛି। ବାସ୍ତବରେ ମିଶ୍ରିର ଅନେକ ଲାଭ ଅଛି, କିନ୍ତୁ ଏହା ମଧ୍ୟ ଜରୁରୀ ନୁହେଁ ଯେ ମିଶ୍ରିକୁ ସମସ୍ତେ ଉପକାର ପାଇପାରିବେ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ ଆପଣ ମିଶ୍ରି ଖାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ମିଶ୍ରିରେ ବହୁତ ମାତ୍ରାରେ ଚିନି ମଧ୍ୟ ରହିଥାଏ। ଏଭଳି ପରିସ୍ଥିତିରେ ମଧୁମେହ ରୋଗୀଙ୍କର ଶର୍କରା ବଢ଼ିପାରେ। ମିଶ୍ରି ଚିନିର ସମକକ୍ଷ ବୋଲି ବିବେଚନା କରାଯାଏ। ଏହା ମେଦବହୁଳତା ମଧ୍ୟ ବଢ଼ାଇପାରେ। ଏଥିସହିତ ଅଧିକ ମିଶ୍ରି ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଆପଣଙ୍କର ହୋଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେତିକି ପରିମାଣର ଆବଶ୍ୟକତା ଆପଣ ସେତିକି ଖାଇବା ପାଇଁ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।